ଭାଇ, ଧାନ ଆଗେ ବୁଣ, ଆଗେ ବୁଣ, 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 ବୁଣ।
ଗୋଟେ ପବିତ୍ର ଗାଁଟିଏ ଦୟା ନଈ କୂଳରେ। ବ୍ରିଟିଶ ବିରୁଦ୍ଧରେ ସଂଗ୍ରାମ କରିଥିଲେ ଏଇଠି ଏକାଠି ହେଇ। ଅଶୋକ ସେ ଯେଉଁ ଲକ୍ଷେ ଲୋକ ମରିଥିଲେ ଏଇ ଜାଗା, ଏଇ କଲ୍ୟାଣପୁର। ପ୍ରତିବର୍ଷ ଆମେ ଏଇଠି ମା ଲକ୍ଷ୍ମୀକି ଡାକଉ, ଅକ୍ଷୟ ତୃତୀୟାରେ ଧାନ ବୁଣା ଷ୍ଟାର୍ଟ କରୁ। ଆମ ଭିତରେ ଗୋଟେ ଏକତା ସୃଷ୍ଟି ହୁଏ। ଆଜି ଭଲ ଦିନ ଏଇଥିପାଇଁ ଜଗନ୍ନାଥ ରଥ କାର୍ଯ୍ୟ ଆଜି ଆରମ୍ଭ ହୁଏ। ଆଜି ଭଲ ଏଇଥିପାଇଁ ଜଗନ୍ନାଥ ଦେବାଦେବୀମାନେ ସମସ୍ତେ ଆଜି ଚାପରେ ଦର୍ଶନ ଦେବେ। ଆଜି ହେଉଛି ଆମର ଜୟଦେବଙ୍କର ଜୟନ୍ତୀ। ଆଜି ଗୋଟେ ବଢ଼ିଆ ଦିନ। ସେଇ ଦିନରେ ଆମେ ଆସି କଲ୍ୟାଣପୁରରେ ସହଯୋଗ କରିଛନ୍ତି ଗ୍ରାମବାସୀମାନେ, ଯୁବକମାନେ। ଏଠି ମୁରଲୀ ଭାଇନା ଏସବୁ ମୋର ସାନ ଭାଇ। ଆମେ ଦଳ ଫଳ ନାହିଁ ଆମର। ଗୋଟେ ପ୍ରଫୁଲ୍ଲ ଭାଇନା, ଆମେ ସବୁ ଗୋଟିଏ ପରିବାର। ମାନବିକତା, ଆମେ କେଉଁ ଦଳ ଫଳ ନାହିଁ, ମାନବିକତା ଦୃଷ୍ଟିରୁ ଆଜି ଅକ୍ଷୟ ତୃତୀୟାରେ ମାଆଙ୍କୁ ପୂଜା କରି ଧାନ ବୁଣିଲୁ। ହେ ମା, ଆସନ୍ତା ବର୍ଷ ଫସଲ ଦେ, ଆମ ପିଲା ବଞ୍ଚିବେ। ଆମ ପିଲାଙ୍କୁ ରୋଗମୁକ୍ତ କର, ଆମ ଭିତରେ ବନ୍ଧୁତ୍ୱ ବଢ଼ାଅ, ଆମ ଭିତରେ ସ୍ନେହ ବଢ଼ାଅ, ଶ୍ରଦ୍ଧା ବଢ଼ାଅ। ଆମେ ଏଇ ଭାଇଚାରିଆରେ ଏଠି ବଞ୍ଚିଛୁ, ବଞ୍ଚିବୁ। ଆଜି ଗ୍ରାମବାସୀମାନେ କଲ୍ୟାଣପୁରର ସହଯୋଗ ସମସ୍ତେ କରିଥିବା ହେତୁ ମୋ ତରଫରୁ ଧନ୍ୟବାଦ। ମିଡ଼ିଆ ମାନେ ଭୁବନେଶ୍ୱରରୁ ଆସି ଭାଇନା ତମ ଗାଁରେ ପହଞ୍ଚି ଚାଷୀ ଭାଇ ଏଇଠି କି ପବିତ୍ର ବିହନ ଆଣିଥିଲେ ସେ ନିଷ୍ଠାର ସହ ଭୋରୁ ଗାଧେଇ, ଆମିଷ ନାହିଁ, ନିରାମିଷ, ନିଷ୍ଠା ପରେ ଆମେ ପୂଜା କରୁ। ଇଏ ମୋ ଗାଁ, ଏ ସବୁ ମୋ ଗାଁ। ଏ ନଈକୂଳ ରାସ୍ତାଠୁ ଆରମ୍ଭ କରି ବନ୍ୟା ବାତ୍ୟା ଭାଇମାନେ କହିବେ, ଲାଇଟ୍, ସ୍କୁଲ ଯାହା ଦେଖୁଛ ଏ ଆମ ପରିବାର ଏକଦମ। ଏଠୁ ମୁଁ 80 ଭାଗ ଭୋଟ ପାଏ। ଖାଲି ମେଲେଇ ଦେଲା ମାନେ ସୁର ଭାଇ ମାଡ଼ି ଚାଲ। ଆଉ ସେ ତାଙ୍କ ପେଡ଼ିରୁ ଦେଉଛନ୍ତି, ସେ 2024 ଭୋଟକୁ ଦେଖି ଦେଉଛନ୍ତି। ଦିଅନ୍ତୁ, ଗରିବ ଲୋକ ପାଇଯାଆନ୍ତୁ। ପିଠା ଯୋଜନା ଭଉଣୀମାନେ ମେଲେଇ ନେଇଗଲେ, ଯୁବକମାନେ ନେଇଗଲେ, ଯୁବ ବାହିନୀ ନାଁରେ ଚାଷୀ ନେଇଗଲେ 5000। ଆଏ ବଞ୍ଚି ଯାଉଛନ୍ତି କିଛି ଦିନ। ଏ ତ 2 ଟଙ୍କିଆ ଚାଉଳ ଆମେ ଦେଇଦେଲୁ, ସବୁ କୋଡ଼ିଆ କରମ କୋଡ଼ିଆ। ଆମେ ଏଇନା ଓଡ଼ିଶାବାସୀ, ଭାରତବାସୀ, ଆମେ ଆଉ କିଛି କରୁଛୁ? ଶାଗଟେ ମଧ୍ୟ ହାଟରୁ କିଣିକି ଆଣୁଛୁ। ଆମ ବାଇରେ ଆଉ ଶାଗ ଦେଖୁଛ, କଲରା ଦେଖୁଛ, ଗୋଟେ ଭେଣ୍ଡି ଦେଖୁଛ, ବାଇଗଣ ଦେଖୁଛ? ଆମେ କୋଡ଼ିଆ ହେଇଗଲୁ। ଆମ ପିଲା ଗୁଡ଼ାଙ୍କୁ ଖାଲି ବାହାର ଜିନିଷ ଖୁଆଇଲୁ। ବାଇରୁ ଗୋଟେ ବାଇଗଣ ଖୁଆଇବ ପିଲାଙ୍କୁ ଆମର, ଯେମିତି ଟାଣ ହେବେ। ପ୍ରଫୁଲ୍ଲ, ତମେ ଏପର୍ଯ୍ୟନ୍ତ ଟାଣ ଅଛ। ବାରି ପରିବା ଏଇ ଦୟା ମାଛ ରାମ୍ପି ଚାଲ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।